ଆପଣ ଜାଣିଛନ୍ତି, ଆମର କଟକ UPD ଯୋଉ ଅଛି, ପ୍ରାୟ ସବୁଆଡୁ ନଦୀ କୂଳ ଅଛି। ପ୍ରାୟ ଲୋକମାନେ ଘାଟ ଆଉ ୟାକୁ ଆକ୍ସେସ୍ କରନ୍ତି। ଆମର ଇଏ ବନ୍ୟା ରିଲେଟେଡ୍ ଅଲରେଡ଼ି ଆମର ସବୁ IIC ମାନେ, ଆମର PCR ଗୁଡ଼ିକୁ ଆମେ ବ୍ରିଫ୍ କରିଛୁ। ଲୋକମାନଙ୍କୁ ବି ଅପିଲ ରହିବ କି ଇଏ ପାଣି ଲେଭେଲ ଯେହେତୁ ବହୁତ ବଢ଼ି ଚାଲିଛି, ଆପଣ ନଦୀ କୂଳ ପଟେ ଯିବା ଉଚିତ ନାହିଁ। ତା ପାଇଁ ଆମର PCR ଗାଡ଼ି ଆମେ ଜାଗା ଜାଗାରେ ସାଇନେଜେସ୍ ବି ରଖିଛୁ। ଯୋଉ ଜାଗାରେ ପାଣିର କରେଣ୍ଟ ଭୋର୍ଟେକ୍ସ ହୁଅନ୍ତି ଭଉରା ଭଳିଆ, ସେ ଜାଗାକୁ ଯିବା ଆଭଏଡ୍ କରନ୍ତୁ। ତା ଛଡ଼ା ଆମର PCR, bike PCR ବି ଆମେ ଡିପ୍ଲୟ କରିଛୁ। ଯୋଉ ଏରିଆରେ ଲୋକମାନେ ପ୍ରାୟ ଆଗରୁ ଆକ୍ସେସ୍ କରନ୍ତି, ସେ ଏରିଆ ଗୁଡ଼ିକରେ ଆମେ ଆୱେରନେସ୍ ବି କରାଉଛୁ ଆଉ ସେଇଠୁ ଲୋକଙ୍କୁ ପ୍ରିଭେଣ୍ଟ ବି କରିବା ପାଇଁ ଉଦ୍ୟମ ଅଛି ଆମର। କିଛି କିଛି ଜାଗାରେ ଆମର ଯେମିତି ବାଲିଯାତ୍ରା ପଡ଼ିଆ ଥାନ୍ତୁ କି ବିଡ଼ାନାସୀର ଯୋଉ ନଦୀ କୂଳ ଅଛି, ସେପଟେ ଆମେ ବ୍ୟାରିକେଡ଼ିଂ ବି କରାଇଛୁ। ଲୋକଙ୍କୁ ଅପିଲ ରହିବ, ଯେହେତୁ ପାଣି ଲେଭେଲ ବହୁତ ବଢ଼ିଛି ଆଣ୍ଡ ଫ୍ଲୋ ବହୁତ ତେଜ ଅଛି, ଆପଣମାନେ ନଦୀ ପଟରେ ଯିବା ଆଭଏଡ୍ କରନ୍ତୁ। ଆପଣଙ୍କ ସ୍ପେଶାଲି ଯୋଉ ଛୁଆ ପିଲା ଅଛନ୍ତି, ୟଙ୍ଗ ଜେନେରେସନ ଯୋଉ ଅଛନ୍ତି, ଯୋଉ ଯାଇକି ପାଣି ପାଖରେ ରିଲ୍ କରିବା, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବା, ଏକ ଟାଇପର କାମରୁ ଦୂର ରଖନ୍ତୁ। ତାଙ୍କୁ ବି ଆପଣଙ୍କ ଜରିଆରୁ
ସ୍ପେଶାଲ ବ୍ରିଜ ଉପରେ କିଛି ନଜର ରହିବ କି? କାରଣ
ଆମର ଯୋଉ ମେନ୍ ମେନ୍ ବ୍ରିଜ ଅଛନ୍ତି, ତା ଉପରେ ଆମର ପାଟ୍ରୋଲିଂ ଗାଡ଼ି ଆଉ ବାଇକ୍ PCR deploy କରାହେଇଛି, ଯୋଉଠିକି ଏମିତି ଟାଇପର କିଛି ଡେଞ୍ଜରସ୍ ପୋଜିସନର କିଛି ଫଟୋଗ୍ରାଫି, ରିଲ୍ସ କରିବା, ସେଇଟା ଆଭଏଡ୍ କରିବା, ଲୋକମାନଙ୍କ ଗହଳି ବି ନ ହେଇ ଦେବା ପାଇଁ ଆମେ ଉଦ୍ୟମ କରୁଛୁ।